ରାୟଗଡ଼ା ସହରରୁ ମାତ୍ର 5 କିଲୋମିଟର ଦୂରରେ ପ୍ରତିଷ୍ଠା ହୋଇଥିବା ଆମ୍ବ ଶ୍ରେଣୀକରଣ ଓ ଉପଚାର ପ୍ରକଳ୍ପ ବା ଆମ୍ବ ହବ୍ ଲକ୍ଷାଧିକ ବିଦ୍ୟୁତ୍ ବକେୟା ଟଙ୍କା ବାକି ଥିବାରୁ ସାଉଥକୋ ବିଭାଗ ବିଦ୍ୟୁତ୍ ସରବରାହ ବନ୍ଦ କରିଛି। ଯାହାଫଳରେ ଜିଲ୍ଲାର ଆମ୍ବ ଚାଷୀଙ୍କ କ୍ୱିଣ୍ଟାଲ କ୍ୱିଣ୍ଟାଲ ଆମ୍ବରେ ପୋକ ଲାଗିଯାଇଛି। ଗତ 2 ବର୍ଷ ହେବ ହବ୍ଟି କାର୍ଯ୍ୟକ୍ଷମ ପରେ ଏବେ ଠପ୍ ହୋଇ ରହିଯାଇଛି। ତେବେ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରିବା ପାଇଁ ଉଦ୍ୟମ କରାଯିବ ବୋଲି ରାୟଗଡ଼ା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ରାୟଗଡ଼ା ଜିଲ୍ଲାର ଆମ୍ବ ଚାଷୀଙ୍କ ଉପରେ ପଡ଼ିଲା ଚଡ଼କ। ବିଭାଗୀୟ ଅଧିକାରୀଙ୍କ ବେପରୁଆ ମନୋଭାବ ଯୋଗୁଁ ଏବେ ଏକମାତ୍ର ଆମ୍ବ ହବ୍ କାର୍ଯ୍ୟକାରୀ ହୋଇପାରୁନି। କୋଟି କୋଟି ଟଙ୍କାର ନିର୍ମିତ ଯନ୍ତ୍ରାଂଶ ଏବେ ଖତ ଖାଉଛି। ଚାଷୀଙ୍କୁ ଅଧିକ ସ୍ୱାବଲମ୍ବୀ କରିବା ପାଇଁ ରାୟଗଡ଼ା ଜିଲ୍ଲାର ଭାକୁରଗୁଡ଼ାଠାରେ କେନ୍ଦ୍ର ସରକାରଙ୍କ ସହାୟତାରେ ନିର୍ମିତ ହୋଇଥିଲା ଏହି ପ୍ରକଳ୍ପ ଏବଂ ଏହାର ପରିଚାଳନା ଦାୟିତ୍ୱ ନେଇଥିଲେ କୃଷି ଉଦ୍ୟାନ ବିଭାଗ। ଆମ୍ବ ହବ୍ର ପ୍ରତିଷ୍ଠା ପରେ ରାଜ୍ୟର ଶହ ଶହ ଚାଷୀଙ୍କ ମୁହଁରେ ହସ ଫୁଟିଥିଲା। କିନ୍ତୁ 2 ବର୍ଷ କାର୍ଯ୍ୟକ୍ଷମ ହେବା ପରେ ଏବେ ପ୍ରକଳ୍ପଟି ବନ୍ଦ ହୋଇଯାଇଛି। ପ୍ରାୟ 11,38,000 ଟଙ୍କା ବିଦ୍ୟୁତ୍ ବକେୟା ରହିଥିବାରୁ ଚଳିତ ବର୍ଷ ସାଉଥକୋ ବିଦ୍ୟୁତ୍ ଯୋଗାଣ ବନ୍ଦ କରିଦେଇଛି। ଯାହାଫଳରେ ଆମ୍ବ ଚାଷ କରି ବେଶ ଦୁଇ ପଇସା ରୋଜଗାର କରିପାରୁଥିବା ଜିଲ୍ଲାର ଆମ୍ବ ଚାଷୀଙ୍କ ଆମ୍ବ ଏବେ ପୋକ ଲାଗି ନଷ୍ଟ ହେବାକୁ ଦେଖାଯାଇଛି। ଆମ୍ବର ଗରମ ପାଣି ଉପଚାର ଓ ଏହାର ଶ୍ରେଣୀକରଣ ପାଇଁ ଗତ 2017 ମସିହାରେ ପ୍ରାୟ 2 କୋଟି ଟଙ୍କାରେ ନିର୍ମିତ ହୋଇଥିଲା ଏହି ଆମ୍ବ ହବ୍। ଆମ୍ବକୁ 48 ଡିଗ୍ରୀ ଉତ୍ତପ୍ତ ପାଣିରେ ଏକ ଘଣ୍ଟା ଧରି ବୁଡ଼ାଇ ରଖିଲେ ଟାକୁଆରେ ପୋକ ନଷ୍ଟ ହୋଇଯାଇଥାଏ। ପରେ ଆମ୍ବକୁ ଶୀତଳକରଣ କରିବା ପରେ ଆମ୍ବ ମଜବୁତ ହେବା ସହ। ତେବେ ଗତ 2 ବର୍ଷ ମଧ୍ୟରେ ମାତ୍ର 25 କ୍ୱିଣ୍ଟାଲ ଆମ୍ବ ଉପଚାର କରିବା ପରେ ହବ୍ଟି ବନ୍ଦ ହୋଇଯାଇଛି। ଅନ୍ୟପଟେ ରାୟଗଡ଼ା ଜିଲ୍ଲାପାଳ ତୁରନ୍ତ ଆମ୍ବ ହବ୍ଟିକୁ କାର୍ଯ୍ୟକ୍ଷମ କରିବା ପାଇଁ ପଦକ୍ଷେପ ନେବା କହିଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।